ଜୟ ଜଗନ୍ନାଥ। ମୁଁ ଅନନ୍ୟା ଦାସ। ସାବିତ୍ରୀ ଆଗକୁ ଆସିବା ପାଇଁ ଯାଉଛି। ସାବିତ୍ରୀରେ ଯେମିତି ଗୋଟେ ହଜବେଣ୍ଡ ନିଜ ୱାଇଫକୁ ଗିଫ୍ଟ ଦିଏ, ଠିକ୍ ସେମିତି ଜି ସାର୍ଥକ ଗୋଟେ ନୂଆ ଭେଟି ନେଇକି ଆସେ। ଷ୍ଟୋରି ତ ସମସ୍ତେ ଶୁଣିଛୁ କି କେମିତି ସାବିତ୍ରୀ ଯାଇକି ସତ୍ୟବାନଙ୍କୁ ପୁଣି ଥରେ ଯମ ପାଖରୁ ଫେରେଇକି ଆଣିଥିଲେ। ସେଇ ଷ୍ଟୋରିର ଟିକେ ମଡର୍ଣ୍ଣାଇଜ ଭର୍ଜନ, ମାନେ ଆଜିକା ଡେଟ୍ର ସାବିତ୍ରୀ ଯଦି ତା ସତ୍ୟବାନଙ୍କୁ ଯମ ନେଇଯାଆନ୍ତି, ତାହେଲେ କେମିତି ଯମଙ୍କ ସହିତ ଲଢ଼ିକି ତାଙ୍କୁ ନେଇକି ଆସିବେ। ବହୁତ ସୁନ୍ଦର ସୋସିଆଲ ମେସେଜଟେ ବି ଅଛି, ଯୋଉଟାକି ଆପଣ ପୁରା ମୁଭି ଦେଖିଲେ ଜାଣିବେ। ୟେଟ୍ ଏଇଟା ଜମା ବି ସିରିୟସ୍ ନୁହଁ, ବହୁତ କମେଡ଼ି, କାହିଁକିନା ଆମେ ଯେତେବେଳେ ସୁଟିଂ କରୁଥିଲୁ ଆମେ ନିଜେ ବହୁତ ହସିଛୁ। ତ ବହୁତ କମେଡ଼ି ମୁଭିଟା, ବହୁତ ସୁନ୍ଦର ମୁଭିଟା। ସେଇଟା ତ ଆପଣ ମୁଭି ଦେଖିଲେ ଜାଣିବେ ନା ଫେରେଇ ପାରିଛି ନା ନାହିଁ। ବାକି ମୁଁ ମୋର ପୁରା ଚେଷ୍ଟା କରିଛି। ମୁଁ ଯମକୁ ଏତେ ବିରକ୍ତ କରିଦେଇଛି କି ତାଙ୍କ ପାଖରେ ଆଉ କିଛି ଅପସନ୍ ନାହିଁ।
ଖାଲି ଯମକୁ କରିଛନ୍ତି ନା ସତ୍ୟବାନ? କାରଣ ସତ୍ୟବାନ ରାଗି ଯାଇଛନ୍ତି।
ସତ୍ୟବାନଙ୍କୁ ବି କରିଦେଇଥିଲି, ସେଇଥିପାଇଁ ସେ ପଳେଇଥିଲେ।
ସାବିତ୍ରୀ ଏଇଭଳିଆ ସତ୍ୟବାନଙ୍କୁ ଏତେ କରୁଛନ୍ତି କଷ୍ଟ, କେହି ରହିପାରୁନାହାନ୍ତି ସାବିତ୍ରୀ ମାନଙ୍କୁ।
ହଁ, ସାବିତ୍ରୀ ସେଇଭଳିଆ ହେଲେ ସାବିତ୍ରୀ ସେତିକି ଭଲ ପାଆନ୍ତି ବୋଲି ଯମଙ୍କ ସହିତ ଲଢିକି ବି ସତ୍ୟବାନଙ୍କୁ ନେଇ ଆସନ୍ତି। ସାବିତ୍ରୀଟା ମାନେ ସେଉ ତ ଆଣିବ ନା, ସେତିକି ତ ମୁଁ ମାଗିବି। କଣ ଭୁଲ କଲି ମାଗିକି ସେଉ ଟିକେ?
ସ୍ୱାମୀର ବଜେଟ ନାହିଁ, ଆମେ ଯାହା ଦେଖିଲୁ ସେଉ ପାଇଁ।
ସେଇଟା ସିଏ ବୁଝିବେ ନା, ସେଇଟା ସାବିତ୍ରୀ କାଇଁ ବୁଝିବ? ସାବିତ୍ରୀ ଖାଲି ବ୍ରତ ରଖିବ, ସେଉ ଖାଇବ।
ସ୍ୱାମୀଙ୍କ ଉପରେ ଏତେ ଟେନସନ, ଏତେ ପ୍ରେସର?
ସେ ବା ପ୍ରେମ କରି ମତେ ଭଲ ପାଇଛନ୍ତି, ମୋ ବାପା କଣ ପଠେଇବେ ଭାର?
ତାହେଲେ କଟୁ କଟ ଘରେ ସାଙ୍ଗେ।
ହଁ।
ପ୍ରେମ କରି ବାହାଘର ସବୁ ଦଉଛି।
ସେ ପ୍ରେମ କରି ବାହା ହେଇଛନ୍ତି, ମତେ କେମିତି ରଖିବେ ସେ ଜାଣିଥିବେ, ମୁଁ କାଇଁ ବୁଝିବି?
ତାହେଲେ ଏ କଥା ଶୁଣିବା ପରେ ପ୍ରେମ କରିବାକୁ ପୁଅମାନେ ଡରିବେ?
ନା ନା, ଜମା ଡରିବେନି। କଣ ଟିକେ ସେଉ ଆଣିପାରିବେନି? ଆଉ ଯୋଉ ବ୍ରତ ରଖୁଛନ୍ତି ସାବିତ୍ରୀ ମାନେ, ସେଇଟା କଣ ପୁଣି?
ସେଉ କିଲୋ 200 250 ଟଙ୍କା ହେଲାଣି।
ହଉ, ଚଳିବ।
ସାବିତ୍ରୀ ପାଇଁ ଯୋଉ ବେପାରୀ ମାନେ ସାବିତ୍ରୀ ପାଇଁ ଯୋଉ ରେଟ୍ ବଢେଇ ଦଉଛନ୍ତି, ୟାର ପ୍ରଭାବଟା ସିଧା ସତ୍ୟବାନଙ୍କ ଉପରେ ପଡୁଛି।
ହଁ, ସେଇଟା ଟିକେ ଗୋଟେ ଦିନ ତ ବର୍ଷକୁ, କଣ ହେଇଗଲା? ସତ୍ୟବାନଙ୍କ ପାଇଁ ତ ଯାଇକି ଯମଙ୍କ ସହିତ ଲଢିଦେଲି, ତାଠୁ ଅଧିକ ଆଉ କଣ କରିବି?
କିନ୍ତୁ ଆପଣ ଯଦି ସେ ସେଉ ଦୋକାନୀ ସହିତ ଲଢିଥାନ୍ତେ, ଆପଣଙ୍କ ସ୍ୱାମୀ ଆପଣଙ୍କ ପାଖରେ ରହିଥାନ୍ତେ।
ନା ନା, ସେ ଜମା ପଇସା କମେଇ ନଥାନ୍ତି। ସାବିତ୍ରୀ ତାଙ୍କ ବେପାର ସମୟ, ସେ କାଇଁ ପଇସା କମେଇବେ?
ତ ଘରେ ଏଟା କେମିତି ସପୋର୍ଟ କରନ୍ତି?
ସେ ଘରେ ସମସ୍ତେ ସପୋର୍ଟ କରନ୍ତି ସେମିତି।
କୁହନ୍ତି ସତ୍ୟବାନ ଏମିତି କରୁଛୁ?
ନା। ନା ନା।
ତ କଣ କହିବେ ତାହେଲେ, ସଣ୍ଡେରେ ଆସୁଛି ଫିଲ୍ମ?
ବାସ୍ ଏତିକି ହିଁ କହିବି କି ବହୁତ ସୁନ୍ଦର କାହାଣୀ, ଆପଣ ଥରେ ଦେଖିଲେ ଜମା ବି ଛାଡ଼ିକି ଯାଇପାରିବେନି। ତ ଦେଖିବା ପାଇଁ ଜମାରୁ ବି ଭୁଲିବେନି, ଏଇ ରବିବାର 25 ତାରିଖ ସନ୍ଧ୍ୟା 6:30ରେ ସତ୍ୟବାନର ସ୍ୱର୍ଗଯାତ୍ରା, କେବଳ ଆଉ କେବଳ ଜି ସାର୍ଥକ।
ରିଏଲରେ ସତ୍ୟବାନ କେମିତି କଣ?
ରିଏଲ ସତ୍ୟବାନ ନାହାନ୍ତି, ଦେଖିବା ଯେବେ ଆସିବେ ସେବେ କହିଦେବି ଆଉ।
ତାଙ୍କ ସହିତ ସେମିତି କରିବେ?
ତ ନା ନା, ସେମିତି କରିବି।
ସିରିଏଲ ବୋଲି ଆପଣ ପଳେଇ ଯାଉଛନ୍ତି, ବ୍ରହ୍ମପୁର ପଳେଇ ଯାଉଛନ୍ତି, ସତରେ ଲାଇଫ?
ସତରେ ସେମିତି ହବନି।